ଗ୍ରାଉଣ୍ଡରେ ହେବାକୁ ଥିବା ରାଜ୍ୟ ଆଥଲେଟିକ୍ ମିଟ୍ ପୂର୍ବରୁ କଟକ ଜିଲ୍ଲା କ୍ରୀଡ଼ା ସଂସଦ ଆୟୋଜନ କରିଛି ବାର୍ଷିକ ଦୌଡ଼କୁଦ ପ୍ରତିଯୋଗିତା। କୋଭିଡ ପାଇଁ 2 ବର୍ଷ ହେବ ବନ୍ଦ ରହିଥିବା ଏହି ପ୍ରତିଯୋଗିତା ପୁଣି ଥରେ ଆରମ୍ଭ କରିଛି ଜିଲ୍ଲା ଆଥଲେଟିକ୍ ସଂଘ। ଜିଲ୍ଲାର ମୋଟ 1100 ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ଜିଲ୍ଲାର ବିଭିନ୍ନ କ୍ଲବ, ସ୍କୁଲ, କଲେଜ, ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ପକ୍ଷରୁ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। 2 ଦିନ ଧରି ସତ୍ୟବ୍ରତ ଷ୍ଟାଡିୟମରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଯେଉଁ ଖେଳାଳିମାନେ ଏହି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇ ରାଜ୍ୟସ୍ତରୀୟ ଆଥଲେଟିକ୍ ମିଟ୍ରେ ଖେଳିବାକୁ ସୁଯୋଗ ଦିଆଯିବ।
ପ୍ରତ୍ୟେକ ବର୍ଷ ତ Cuttack District Athletic Association athletic meet କରେ। ଯେତେବେଳେ ଷ୍ଟେଟ୍ ଆଥଲେଟିକ୍ ମିଟ୍ ହୁଏ, ସେଥିପାଇଁକା ତା ପୂର୍ବରୁ ଆମେ ପ୍ରାୟ 15 ଦିନ ପୂର୍ବରୁ ଆମେ ଆଥଲେଟିକ୍ ମିଟ୍ କରୁ। ଯେହେତୁ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ତାର ଆଥଲେଟିକ୍ ମିଟ୍ ଆସନ୍ତା ମାନେ ଏଇ ମାନେ ଚଳନ୍ତି ଯେଉଁ ଅଛି 8 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ କିଟ୍ରେ ଭୁବନେଶ୍ୱରରେ କରିବ, ସେଥିପାଇଁକା କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ତରଫରୁ ଆମେ ଆଜି ଆଥଲେଟିକ୍ ମିଟ୍ କରୁଛୁ। 2 ଦିନ ମିଟ୍ ଚାଲିବ। ଏଥିରେ ପ୍ରାୟ 1100 ପିଲା ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଆମର ପୁରୁଷ, ମହିଳା, ପୁଅ, ଝିଅମାନେ, ସେମାନେ ଯେଉଁମାନେ କୃତିତ୍ୱ ଅର୍ଜନ କରିବେ ସେମାନଙ୍କୁ ସିଲେକ୍ଟ କରିକି ଆମେ 4-5 ଦିନ କୋଚିଂ କ୍ୟାମ୍ପ କରିକି ସେମାନଙ୍କୁ ଆସନ୍ତା ଯେଉଁ ଆଥଲେଟିକ୍ ମିଟ୍ରେ ଯୋଗଦାନର ବ୍ୟବସ୍ଥା କରିବୁ। କଟକ ଜିଲ୍ଲାର ବିଭିନ୍ନ ଯେଉଁ କ୍ଲବ୍ ଅଛି, ଅନୁଷ୍ଠାନ ଅଛି, ସ୍କୁଲ ଅଛି, କଲେଜ ଅଛି, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍, ଯୁବକ ସଂଘ, ସେଇ ପିଲାମାନେ ସବୁ ପାର୍ଟିସିପେଟ୍ କରିବେ।